ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ତ ଆଜି ତ ମୁଁ ସକାଳୁ ଉଠିକି ବ୍ରସ୍ ଫସ୍ ସରିଲାଣି ମୋର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଭିଡ଼ିଓରେ ଆଜି ମୁଁ ରହିବିନି, ଆମ ସାର୍ ଭିଡ଼ିଓ କରିବେ, ଭିଡ଼ିଓ କରିକି ଆଣିକି ଆପଣମାନଙ୍କୁ ଦେଖେଇବେ। ତ ଆମ ଏରିଆରେ ହାଟ କେମିତି ହୁଏ, ତ କେତେ ଲୋକ ଗ୍ୟାଦରିଂ ହୁଅନ୍ତି, ଆଉ ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମ ହାଟରେ ହାଟ କେମିତି ହୁଏ, ଆଉ ହାଟରେ କ'ଣ କ'ଣ ସବୁ ମିଳେ, ଆଉ ହାଟରେ କେତେ ବଡ଼ ହୁଏ, ଚାଲନ୍ତୁ ଦେଖିବା।
ଏବେ ଆମ ସାର୍ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ଯାକ ଯାଉଛନ୍ତି ଗୋଟେ ଜାଗାକୁ, ଆପଣମାନେ ଦେଖିଲେ ଜାଣିପାରିବେ। ସାଇଡ଼୍ରେ ଦେଖନ୍ତୁ ଆମ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ତ ଆମ ରୋଡ଼ ଦେଖନ୍ତୁ, ଦି ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍, ଛୋଟ ରୋଡ଼, ଗୋଟେ ଗାଡ଼ି ଗଲେ ଆଉ ନେକ୍ସଟ ଟାଇମ୍ ଗୋଟେ ଗାଡ଼ି ପାସ୍ ବି କରିପାରିବନି। ତ ବାଇକ୍ରେ ତ ଗଲେ ତିନି ଚାରିଟା ବାଇକ୍ ଆରାମସେ ଯାଇପାରିବ। ସ୍ପେସିୟସ୍ ଅଛି, ତଥାପି ରୋଡ଼ ଠିକ୍ଠାକ୍ ଅଛି। ଗାଁ ରୋଡ଼ ତ ଆପଣମାନେ ଜାଣିଥିବେ ବହୁତ ଛୋଟ। ତ ଦେଖନ୍ତୁ କେତେ ଛୋଟ ଆମ ଗାଁ ରୋଡ଼, ଗୋଟେ ଗାଡ଼ି ହିଁ ମ୍ୟାକ୍ସିମମ୍ କେବଳ ଠିକ୍ସେ କମ୍ଫର୍ଟେବଲ୍ ଭାବେ ଯାଇପାରିବ। ଦେଖନ୍ତୁ ଆମ ସାର୍ ଗାଡ଼ି ଚଲାଉଛନ୍ତି ଆଉ ଆମ ଇଲୁ ଭାଇ ବସିଛନ୍ତି ପଛରେ। ଯାଉଛନ୍ତି ସିଏ ଏବେ ଗୋଟେ ଜାଗାକୁ କିଛି ଜିନିଷ ଆଣିବା ପାଇଁ। ଆମର ଏଇଠି ବହୁତ ବଡ଼ ଆମର ହାଟ ହୁଏ। ଏବେ ସେମାନେ ହାଟକୁ ଦୁଇ ଜଣ ଯାଉଛନ୍ତି, ଯାଇକି ପରିବାପତ୍ର ଆଣିବେ କିଛି। ତ ସେମାନେ ଭାବିଲେ କି ଭିଡ଼ିଓ ଗୋଟେ ବନେଇବେ, କେମିତି କ'ଣ ହାଟରେ କ'ଣ କ'ଣ ଆମର ବିକ୍ରି ହେଉଛି, କ'ଣ ସବୁ ରେଟ୍ କ'ଣ କେମିତି ଅଛି, କେମିତି କ'ଣ ସବୁ ଦେଖେଇବେ। ଦେଖନ୍ତୁ ଆମର ହାଟ ଆସି ପହଞ୍ଚିଗଲା। ଦେଖନ୍ତୁ ପାଖରେ ଏହାର ଡାହାଣ ସାଇଡ଼୍ରେ ହେଉଛି ସ୍କୁଲଟା ଆମର। ତ ଦେଖନ୍ତୁ ସେମାନେ ପହଞ୍ଚିଗଲେ ହାଟରେ, କେତେ ଭିଡ଼ ହେଇଛି ଦେଖନ୍ତୁ। କୋଭିଡ଼ ନିୟମ କେହି ବି ମାନୁନାହାନ୍ତି, ହେଲେ ବି ଆମର ଯେତେବେଳେ କୋଭିଡ଼ ସିଚୁଏସନ୍ ହେଇଥିଲା ସେତେବେଳେ ବି ଆମର ପୁରା ହାଟ ବନ୍ଦ ହେଇଯାଇଥିଲା, ପୁରା ପୋଲିସ ବହୁତ କଡ଼ାକଡ଼ି ଫୋର୍ସ ଦେଇକି ଜଗୁଥିଲେ। ଏବେ କିନ୍ତୁ ଯେହେତୁ କୋଭିଡ଼ର ସିଚୁଏସନ୍ ଟିକେ କମିଯାଇଛି, ତ ଠିକ୍ଠାକ୍ ଏବେ ଚାଲିଛି, ଆଗ ପରି ପୂର୍ବ ଭଳି ସେମିତି ଚାଲିଛି। ଆଉ ପୁଣି ଯଦି ଆମର ଭାଇରସ୍ ବଢ଼ିଲା କି କ'ଣ ହେଲା, ପୁଣି ଇଏ ହେବ, ଆମର କଟକଣା ପୁଣି ଫୁଲ୍ ହେଇଯିବ। ତ ଚାଲନ୍ତୁ ଦେଖିବା ଆମ ହାଟରେ କ'ଣ କ'ଣ ସବୁ ମିଳୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ସୋରିଷକୁ ପାଣିରେ ଭିଜେଇକି ରଖିଥିଲି। ତ ଏଥିରେ ଆମର ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ମୁଁ ତାକୁ ଶିଳରେ ବାଟିବି। ଆଉ ବୋଇତାଳୁ ଡଙ୍କକୁ ଆଜି ତରକାରୀ କରିବି ସୋରିଷ ଦେଇକି। ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ କରୁଛି।
ଏବେ ମୁଁ ଆଗରୁ ଆମର ଯେଉଁ ବୋଇତାଳୁ ଡଙ୍କକୁ, ଆଳୁ, ବାଇଗଣ ତାକୁ ସିଝେଇ ଦେଇଥିଲି, ସିଏ ଏବେ ସିଝି ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ସିଝିଗଲାଣି। ଦେଖନ୍ତୁ, ମୁଁ ଏହାକୁ ଏଇଟା କେତେ ପତଳା ପତଳା କରି କାଟିକି, ଛୋଟ ଛୋଟ କରି କାଟିକି ତାକୁ ପାଣିରେ ବତୁରେଇ ଦେଲି କିଛି ସମୟ, କାହିଁକିନା ୟାକୁ ପାଣିରେ ବତୁରେଇ ଦେଲେ ତା'ର ଯେତେବେଳେ ମାଟି ଫାଟି ଯାହା ବି ଲାଗିଥିବ, ବାଲି ଫାଲି, ସେସବୁ ପାଣିରେ ଭିଜିଯିବ। ତ ଏବେ ଆମେ ଦେଖିବା ଏଠି ଏବେ ଆମର ଟମାଟୋ ହେଇଗଲାଣି, ସିଝିଗଲାଣି ଟମାଟୋ। ତାକୁ ଏମିତି ଭାବରେ ହାଲକା କୁଟି କୁଟି ଦେବା, ଟମାଟୋ ମେଲ୍ଟ ହେଇଯିବ ଆମର ତରକାରୀଟା ଏମିତି ଟମାଟୋର। ତ ଏବେ ମୋର 5 ମିନିଟ୍ ହେଇଗଲାଣି। ୟାକୁ ତ ପାଣିରେ ମୁଁ ଭିଜେଇକି ରଖିଥିଲି, ତାକୁ ଏମିତି ଚିପୁଡ଼ିକି ଆ ଦେହରେ ଆଡ଼୍ କରିବା, ହାଲକା ଘାଣ୍ଟି ଦେବା ଏମିତି। ଘାଣ୍ଟି ଦେଇକି ଆମେ ଗ୍ୟାସ୍ର ଆଞ୍ଚକୁ ବଢ଼ାଇ ଦେବା, କାହିଁକିନା ବୋଇତାଳୁ ଡଙ୍କରୁ ପତ୍ରରୁ ବହୁତ ପାଣି ବାହାରେ। ତ ଆମେ ଯଦି ସିମ୍ରେ ତାକୁ ଇଏ କରିବା, ତାହେଲେ ବହୁତ ଟାଇମ୍ ନେବ ତା'ର ପାଣି ମରିବାକୁ। ତ ଏମିତି ଆମେ ତାକୁ ଢାଙ୍କି ଦେଇକି ଛାଡ଼ିଦେବା। ତ ଏବେ ଆମର ମୁଁ ବାଟିକି ରଖିଥିବା ସୋରିଷ ଆଉ ରସୁଣ ଲଙ୍କା ବାଟିକି ରଖିଥିଲି, ତାକୁ ୟା ଦେହରେ ଆଡ଼୍ କରିଦେବା। ତ ମୁଁ ଏବେ ୟା ଦେହରେ ଟିକେ ପାଣି ଆଡ଼୍ କରିଛି, ସାଇଡ଼୍ରେ ସବୁ ଲାଗିଛି, ତାକୁ ହାତରେ ପୋଛି ଦେଉଛି। ଏମିତି ପାଣି ଆଡ଼୍ କରିକି ବୁଲେଇକି ତା ଦେହରେ ଦେଇଦେବା। ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେମିତି ସୋରିଷଟା ଆମର ପାଣିରେ ବୁଡ଼ିଯାଏ। ତ ଉପରେ ରହିଲେ ସେ ଫୁଟିଲା ବେଳେ ପାଣିଟା ଠିକ୍ସେ ଆବଜର୍ଭ ନ କଲେ ହାଲକା ସୋରିଷ କଞ୍ଚା କଞ୍ଚା ରହିଯିବ। ତ ଆମେ ଏମିତି ଭାବରେ ତାକୁ କରିଦେବା। ଦେଖନ୍ତୁ, କେତେ ପାଣି ବାହାରିଲାଣି। ଏମିତି ଭାବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ପାଣିଟା ଭଲସେ ନ ମରିଛି, ଆମେ ସେ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ହାଲକା ହାଲକା ପାଣି ମରିଗଲାଣି। ତ ମୁଁ ଏଠି ୟାକୁ ଆମର ବୋଇତାଳୁ ଫୁଲ ସହିତ ମୋର ଡଙ୍କ ଆଉ ହେଲା ଆଳୁ, ବାଇଗଣକୁ ସବୁ ମିକ୍ସ କରି, ମିକ୍ସ ଭଲ ଭାବରେ ହେବା ପାଇଁ ମୁଁ ତାକୁ ହାଲକା ହାଲକା ଏମିତି ପିଠା ଖରିକା ସାହାଯ୍ୟରେ ହାଲକା ହାଲକା ଏମିତି ପ୍ରେସ୍ କର। ତରକାରୀ ହେଇଗଲା। ଏବେ ତାକୁ ମୁଁ ଗୋଟେ ଜାଗାରେ ବାହାର କରିଦେଲି। ତ ଏବେ ଏହାକୁ ଫୁଟଣରେ ଛୁଙ୍କ ଦେବି। ତ ଆମର ବୋଇତାଳୁ ଡଙ୍କ ରାଇ ଆମର ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଗରମ ଭାତ, ଇଏ ହେଉଛି ହରଡ଼ ଡାଲି, ଇଏ ହେଉଛି ଆମର ସିଝା ତରକାରୀ, ଇଏ ହେଉଛି ଦହି ତରକାରୀ, ଆଉ ମୋର ହେଉଛି ପଖାଳ ଭାତ। ମୁଁ ତାକୁ ଛୁଙ୍କ ଫୁଙ୍କ ଦେଇକି ପୁରା ବନେଇଛି। ଦେଖନ୍ତୁ, ମାନେ ଭାତଟା ହେଉଛି ଗରମ, କିନ୍ତୁ ଛୁଙ୍କଟା ହେଉଛି ଥଣ୍ଡା। ଆଉ ଆମେ ଏବେ ଖାଇବୁ।